ହାଣ୍ଡିଆ ମାରି କଲେ ବିକ୍ଷୋଭ। ବିକ୍ଷୋଭ ସ୍ଥଳରେ ସମସ୍ତେ ମିଶି ପିଇଲେ ହାଣ୍ଡିଆ। ଦର୍ଶକ ବନ୍ଧୁ, ଗାଁର ସମସ୍ୟା ପାଇଁ ବିକ୍ଷୋଭ କଲେ ଆଉ ଶେଷରେ ଥକି ଯାଇ ବିକ୍ଷୋଭ ସ୍ଥଳରେ ପିଇଲେ ହାଣ୍ଡିଆ। ଦର୍ଶକ ବନ୍ଧୁ, କପ୍ତିପଦା ବ୍ଲକ ସମ୍ମୁଖରେ ଦେଖିବାକୁ ମିଳିଛି ଏଭଳି ବିଚିତ୍ର ଚିତ୍ର। କପ୍ତିପଦା ବ୍ଲକ ପଦ୍ମପୋଖରୀ ପଞ୍ଚାୟତରେ ବିଭିନ୍ନ ସମସ୍ୟାକୁ ନେଇ ତାତିଛନ୍ତି ପଞ୍ଚାୟତବାସୀ। ଆଉ ଦର୍ଶକ ବନ୍ଧୁ, ରାଗରେ ପଞ୍ଚମ ଅଛନ୍ତି ଶରତ ବିକାଶ ମଞ୍ଚ। ପଦ୍ମପୋଖରୀ ପଞ୍ଚାୟତ ସାପଘର ଛକଠାରୁ ରାଣୀ ପୋଖରୀ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ, ଧନାସାହି ଗାଁରେ ଅଙ୍ଗନବାଡ଼ି ସ୍ଥାପନ, ଧନାସାହିରେ ପୋଲ ନିର୍ମାଣ ଭଳି 6ଟି ଦାବି ପୂରଣ କରିବା ନେଇ ଆନ୍ଦୋଳନକାରୀମାନେ କପ୍ତିପଦା ବ୍ଲକ ସମ୍ମୁଖରେ ପ୍ଲାକାର୍ଡ ଧରି ବିକ୍ଷୋଭ କରିଥିଲେ।
ଆଜି ପଦ୍ମପୋଖରୀ ଗ୍ରାମ ପଞ୍ଚାୟତର ଲୋକମାନେ ଆସିଛନ୍ତି ଆନ୍ଦୋଳନ କରିବା ପାଇଁ। ସେମାନେ ବ୍ଲକ ପ୍ରଶାସନକୁ ତାଙ୍କର ଦାବିପତ୍ର ଦେବେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଯେ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟଟା ହେଉଛି, ଯୋଉଟା ପଦ୍ମପୁର ଗ୍ରାମ ପଞ୍ଚାୟତର ସାପଘର ଛକଠାରୁ ଧୋବପଡ଼ା ପର୍ଯ୍ୟନ୍ତ ସେ 7 କିଲୋମିଟର ବିଶିଷ୍ଟ ରାସ୍ତାଟି ବହୁତ କଦର୍ଯ୍ୟ ଅଛି। ଆପଣମାନେ ଯୋଉ ଦେଖିଲେ, 7 ଦିନ ପୂର୍ବରୁ ଯୋଉ ବାତ୍ୟା ହେଇଥିଲା, ସେଠି ଯୋଉ ପୋଲରେ ପାଣି ପୁରିଥିବାରୁ ସେଠିକାର ଯୋଉ ଗାଁଟା ପୁରା ସଭ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛି। ଆଜି ବି ସେ ଗାଁରେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଯୋଉଦ୍ୱାରା କି ଆପଣମାନେ ଦେଖୁଛନ୍ତି ଆଦିବାସୀମାନେ କେମିତି ଏମାନେ ଆଜି ପର୍ଯ୍ୟନ୍ତ ମୂର୍ଖ ହେଇକି ଅଛନ୍ତି। ଯୋଉଠି ଆଜ୍ଞା ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା ହେଇପାରିବନି, ସେଠିକା ଲୋକମାନେ କେମିତି ପାଠ ପଢିବେ?
ଆକ୍ଚୁଆଲି ଆମ ଗାଁରେ ରାସ୍ତାରେ ଯିବା ଆସିବା କରିବାକୁ ବହୁତ ହଇରାଣ ହଉଛି। ଏଥିପାଇଁ ଆମେ ଏଇଠି ଦାବି କରୁଛେ। ମାନେ ହଉଛି ଛୁଆମାନେ ସ୍କୁଲ ଯିବା ଆସିବାରେ ବି ବହୁତ ପ୍ରୋବ୍ଲେମ ଅଛି ସେମାନଙ୍କର। ସ୍କୁଲ ଯିବା ସମୟରେ ଆମେ ବି ଯିବା ଆସିବା କରୁଥିଲୁ, ସେତେବେଳେ ସ୍କୁଲ ଯିବା ଆସିବା ସମୟରେ ଡ୍ରେସରେ ଦାଗ ପଡି ଯାଉଥିଲା। ଆଉ ବହୁତ ଯିବା ଆସିବାରେ ସାଇକେଲ ମଧ୍ୟ ଯିବାକୁ କଷ୍ଟ ଲାଗୁଥିଲା। ରାସ୍ତା ନାହିଁ, ଭଲସେ ରାସ୍ତା ବି ନାହିଁ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏହା ସହିତ ବ୍ଲକ ସମ୍ମୁଖରେ ବିକ୍ଷୋଭ ସମୟରେ ଆନ୍ଦୋଳନକାରୀମାନେ ହାଣ୍ଡିଆ ପ୍ରସ୍ତୁତ କରିବା ସହିତ ଆନ୍ଦୋଳନ ସ୍ଥଳରେ ହାଣ୍ଡିଆ ପିଇଥିଲେ। ତୁରନ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ କପ୍ତିପଦା ବ୍ଲକରେ ଆନ୍ଦୋଳନ ତୀବ୍ରତର ହେବା ସହିତ ବ୍ଲକରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।